ରାଜ୍ୟରେ ଶିକ୍ଷାର ବିଚିତ୍ର ବ୍ୟବସ୍ଥା। ସ୍କୁଲ ଅଛି, ହେଲେ ଶ୍ରେଣୀ ଗୃହ ନାହିଁ। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ବିପଦ ସଙ୍କୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ ଆସିଛି ଏଭଳି ଏକ ଚିତ୍ର। ଗତ 8 ବର୍ଷ ହେବ ବଲାଣୀ ପଞ୍ଚାୟତର ଗମଲେଇ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଗୃହ ଭୁଶୁଡ଼ି ଯାଇଛି। ବାଧ୍ୟ ହୋଇ ପିଲାମାନେ ଅଙ୍ଗନବାଡ଼ି ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସେହିପରି 20 ବର୍ଷ ହେବ ବଡ଼ଜଳ ପ୍ରାଥମିକ ବିଦ୍ୟାଳୟର ନୂତନ ବିଲ୍ଡିଂର ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ, ତାହା ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହି ମାଟିରେ ମିଶିବାକୁ ବସିଲାଣି। ଏମିତିରେ ପିଲାମାନେ କିଭଳି ଗୁଣାତ୍ମକ ଶିକ୍ଷା ପାଉଥିବେ, ତାହା ସହଜରେ ଜଣାପଡ଼ୁଛି। ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଆମ ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ରକୁ ଦେଖିଲେ ସ୍ଲୋଗାନଟି ପରିହାସ ଭଳି ମନେ ହେଉଛି। ଖଣି ସମ୍ପନ୍ନ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତର ଏ ହେଉଛି ଗମଲେଇ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ମାସେ କି 2 ମାସ ନୁହେଁ, ଗତ 8 ବର୍ଷ ହେବ ସ୍କୁଲ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ଏହିପରି ପଡ଼ି ରହିଛି। ପର୍ବତ ଜଙ୍ଗଲ ଘେରା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହଟିଏ ନଥିବାରୁ ବାଧ୍ୟ ହୋଇ ପିଲାଏ ପାଖରେ ଥିବା ଏହି ଅଙ୍ଗନବାଡ଼ି ବାରଣ୍ଡାରେ ବସି ଶିକ୍ଷାଲାଭ କରୁଛନ୍ତି। ଅଙ୍ଗନବାଡ଼ି ଘରର ଅବସ୍ଥା ମଧ୍ୟ ତଦ୍ରୂପ। ଛାତରୁ ପ୍ଲାଷ୍ଟର ଖସିଗଲାଣି। ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଲାଗି ରହିଛି। ବିଦ୍ୟାଳୟର ରୋଷେଇ ଘରଟି ଏବେ ଅଫିସ ଆଉ ଷ୍ଟୋରରୁମ୍ ପାଲଟି ଯାଇଛି।
ସାର୍, ଏଇଟା ତ ହେଲାଣି ମାନେ 4-5 ବର୍ଷ ହେଲାଣି ଘର ସେମିତି ଭଙ୍ଗା ପଡ଼ିଛି।
କ'ଣ କେମିତି ପିଲା ପାଠ ପଢୁଛନ୍ତି?
ସେ ପିଲା ଏଇଭଳିଆ ମ୍ୟାନେଜ୍ କରିକି ଆମେ ଚଳାଉଛୁ ପିଲାଙ୍କୁ। ଆଉ ସେ କ'ଣ କହିବୁ, ଏଇଟା ଦେଖୁଛନ୍ତି ଆପଣମାନେ ସବୁ, ଏମିତି ଚାଲିଛି। ଆଉ ବର୍ଷା ହେଲେ କ'ଣ କରିବୁ? ବର୍ଷା ହେଲେ ତ ବାଧ୍ୟତା ସହକାରେ ସେ ଆଡ଼ଜଷ୍ଟ କରାହେଉଛି, ନହେଲେ ଛାଡ଼ି ଦିଆଯାଉଛି। ପାଠ ପଢ଼ିବାରେ ତ ନିହାତି ପ୍ରୋବ୍ଲେମ୍ ହେଉଛି ଆମର। ହଁ, ଆମେ ଜଣେଇଛୁ। ଆମ କମିଟି ମେମ୍ବର ପଟୁ ବି ଲେଖିକି ଦେଇଛି, ସରପଞ୍ଚକୁ ଦିଆହେଇଛି, ଆମର ସେପଟ ବ୍ଲକକୁ ଅଧିକାରୀକୁ ବି ଜଣାହେଇଛି। ସେମାନେ ସେ ଆସିକି ଯାଇଛନ୍ତି, ଫଟୋ ଦେଇକିରି ଯାଇଛନ୍ତି। ଆଗରୁ ବି ଯାଇଛନ୍ତି ସେମାନେ, ମାପ ଫାପ ନେଇକିରି ଘର କରିବା ପାଇଁ କହିଲେଣି ଆଗରୁ ବି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ବଡ଼ ଦୁଃଖ କଥା। ହଁ, ଜିଲ୍ଲା ଅଧିକାରୀ ବି ଆସିଥିଲେ, ତାଙ୍କର ଦେଖିକି ଯାଇଛନ୍ତି, ଫଟୋ ନେଇକି ଯାଇଛନ୍ତି। ବର୍ଷା ହେଲେ ସାର୍, ଛୋଟ ବର୍ଷା ହେଲେ ତ ଏମିତି ଆମେ ଚଳେଇ ଦେଉ, କିନ୍ତୁ ଜୋର ବର୍ଷା ହେଲେ ଛାଡ଼ି ଦେଉ ପିଲାଙ୍କୁ। ଆଉ କେଉଁଠି ରଖିବୁ? ଆଜି ଛୁଟି କରିଦେଉ।
ବାରଣ୍ଡାରେ ବସିକରି ପାଠ ପଢ଼ୁଛୁ। ସରକାର ବଢ଼ିଆ ସ୍କୁଲ ଦେମି ହେଲେ ବଢ଼ିଆ ପାଠ ପଢ଼ମୁ। ଯେବେଠୁ ସ୍କୁଲ ଆସୁଛୁ, ସେମିତି ପାଠ ପଢ଼ୁଛୁ ଭଙ୍ଗା ସ୍କୁଲରେ।
ଏଇ ଛାତଟା ପଡ଼ିଯାଇଛି। ସରକାର ବନେଇବାକୁ କହୁଛୁ, ବନାଇତେ ନାହିଁ। ବସିକରି ବାରଣ୍ଡାରେ ପାଠ ପଢ଼ୁଛୁ। ଏଇ ଛାତଟା ଭାଙ୍ଗି ଯାଉଛି ଆଉ ବର୍ଷା ଦେଲେ ଡର ଲାଗୁଛି। ପାଠ ପଢ଼ୁଛୁ କି ଡରେ ଡରେ ପଢ଼ୁଛୁ।
ବିଦ୍ୟୁତ, ପାନୀୟ ଜଳର ଏଠି ଘୋର ସମସ୍ୟା। ସରକାର ଏଠାରେ ଜଣେ ମାତ୍ର ସହକାରୀ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲା ବେଳେ ନିକଟରେ ଥିବା ଏକ ଖଣି କମ୍ପାନୀ ପକ୍ଷରୁ ଆଉ ଜଣେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ବି ବିଭାଗୀୟ ଅଧିକାରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି। ଏବେ ଦେଖନ୍ତୁ ବଲାଣୀ ପଞ୍ଚାୟତରେ ଥିବା ଆଉ ଏକ ବିଦ୍ୟାଳୟ, ବଡ଼ଜଳ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ସ୍କୁଲରେ 5ଟି ଶ୍ରେଣୀକୁ ଗୋଟିଏ ମାତ୍ର କୋଠରୀ। ଏଠାରେ ମଧ୍ୟ ଶିକ୍ଷକଙ୍କର ସମାନ ସ୍ଥିତି। ଯେଉଁ ରୁମ୍ରେ କ୍ଲାସ୍ ଚାଲିଛି, ସେହିଠାରେ ହିଁ ଆସବାବପତ୍ର ସହିତ ମଧ୍ୟାହ୍ନ ଭୋଜନ ଚାଉଳ ଗଚ୍ଛିତ ରହିଛି। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଭଲ ଶୌଚାଳୟଟିଏ ନାହିଁ। ସ୍କୁଲ ବାରଣ୍ଡାର ତ ଦୂରର କଥା, 20 ବର୍ଷ ତଳେ ଏକ ନୂତନ ସ୍କୁଲ ବିଲ୍ଡିଂ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ଅଧା ପନ୍ତରିଆ ଏହି ସ୍କୁଲ ବିଲ୍ଡିଂର ଛାତ ଭୁଶୁଡ଼ି ବିପଦସଙ୍କୁଳ ଅବସ୍ଥାରେ ଛିଡ଼ା ହୋଇ ରହିଛି। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଓ, ବିଡିଓ ସମସ୍ତେ ଜାଣି ଅଜଣା। ଏମିତି ଗୁଣାତ୍ମକ ଶିକ୍ଷା ତ ଦୂରର କଥା, ପିଲାମାନେ ପାଠ ବି ଠିକ୍ରେ ପଢ଼ିବା ସମ୍ଭବପର ହେଉନଥିବା ଅଭିଯୋଗ ହୋଇଛି।
ଏଇଟା ଆମର ସ୍କୁଲ ଘର ତ ସମ୍ପୂର୍ଣ୍ଣ ଭଙ୍ଗାରୁଜା ଅଛି, ଯାହାଫଳରେ ଆମେ ଛୁଆମାନଙ୍କୁ ସେଇ ଅଙ୍ଗନବାଡ଼ି ବାରଣ୍ଡାରେ ଛୁଆକୁ ପଢ଼ାଉଛୁ। 2015ରୁ ବାରଣ୍ଡାରୁ ପଢ଼ା ହେଉଛି। ସରପଞ୍ଚକୁ ଆପ୍ଲିକେସନ୍ ଦିଆହେଇଛି, ଆମର ଏଡ଼ୁକେସନ୍ ଡିପାର୍ଟମେଣ୍ଟକୁ ବି ଜଣାଇ ଦିଆହେଉଛି। ନାଇଁ, ପ୍ରତିଶ୍ରୁତି ସେମାନେ ଦେଉଥାନ୍ତି, ହେଇଯିବ ହେଇଯିବ, କିନ୍ତୁ ଏନା ପର୍ଯ୍ୟନ୍ତ ହେଇନି। ସରକାର ତ ଆମର କର୍ଣ୍ଣପାତ କରୁନାହାନ୍ତି।
ଆପଣ ସାର୍ ଦେଖୁଛନ୍ତି, ଆମର ପୁରା ଛାତଟା ପଡ଼ିଯାଇଛି ଆମର 2014-15 ସମୟରେ। ଏବେ ତ କେହି ଦେଖୁନାହାନ୍ତି। ସରପଞ୍ଚକୁ ଲେଖିଦେଇଛୁ, ବ୍ଲକରେ ଲେଖିଦେଇଛୁ, ହେଲେ ବି ତ କିଛି ତ ହେଉନି ଆଜ୍ଞା। ଏବେ ବି ତ ଆମେ ଏଇ ଅଙ୍ଗନବାଡ଼ି ବାରଣ୍ଡାରେ ଛୁଆଙ୍କୁ ପାଠ ପଢ଼ଉଛୁ। ଆପଣ ବି ଦେଖିପାରୁଛନ୍ତି, ସବୁ ବାହାରେ ପଢ଼ୁଛନ୍ତି।
14-15ରୁ ଆମର ସ୍କୁଲଟା ଭାଙ୍ଗି ଯାଇଛି। ଆଉ ପିଲା ଗୁଡ଼ା ଆମ ଅଙ୍ଗନବାଡ଼ି ବାରଣ୍ଡାରେ ପଢୁଛନ୍ତି। ଆଉ ଅଙ୍ଗନବାଡ଼ି ବାରଣ୍ଡାଟା ବି ଭରସା ନାହିଁ ନା, ସେ ବି ଧସକି ଯାଇଛି, କେତେବେଳେ ପଡ଼ିଦେବ କହିହେବନି। ସରପଞ୍ଚକୁ ବି ଜଣା ହେଇଛି, ବ୍ଲକକୁ ବି ଜଣା ହେଇଛି, କାହିଁକି।
ପାଞ୍ଚଟି ଶ୍ରେଣୀକୁ ନେଇକି ଗୋଟେ ରୁମ୍ରେ ପାଠ ପଢ଼ା ହେଉଛି, ଯାହାଫଳରେ ଭଲ ଭାବରେ ପାଠ ପଢ଼ା ହେଇପାରୁନାହିଁ। ଆଉ ଦ୍ୱିତୀୟରେ ବାଉଣ୍ଡ୍ରି ମଧ୍ୟ ନାହିଁ, ଯାହାଫଳରେ ଏଇଠିକାର ଲୋକମାନେ ଆସିକି, ଆମ ଗାଁର ଲୋକ ପୁରା ଅଳିଆ ଆବର୍ଜନା କରି ରଖିଛନ୍ତି। ଯେମିତିକି ଦେଖୁଛନ୍ତି, ପୁରା ଗୁହାଳ ଘର ଭଳିଆ ରହିଛି। ଆଉ ଏ ବିଲ୍ଡିଂ ବି ତ 20-25 ବର୍ଷ ହେଇଯିବ, ପ୍ରଥମରୁ ତିଆରି ହେଇଥିଲା, କିନ୍ତୁ କେବେ ବି ଦିନେ ବି ବ୍ୟବହାର ହେଇନାହିଁ, ଖରାପ ହେଇପଡ଼ିଛି। ଆମେ ଚାହୁଁଛୁ ସରକାର ଏଥିପ୍ରତି ଧ୍ୟାନ ଦେଇକି ଏହାର ଭଲ ବ୍ୟବସ୍ଥା ଯୋଗାଇ ଦିଆଯାଉ।
ଯାହା ହଉ, ଆପଣ ମିଡ଼ିଆ ବନ୍ଧୁ ମୋର ହିତାକାଂକ୍ଷୀ ହିସାବରେ ମୋ ନଲେଜକୁ ଆଣିଲେ, ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୁଁ ଆଜି ଆଉ ଯାଇପାରୁନାହିଁ, ଯେହେତୁ ଡାଇରେକ୍ଟର ସାର୍ଙ୍କର ପ୍ରୋଗ୍ରାମ୍ ଅଛି। ପରଦିନ ମୁଁ ସ୍ପଟ୍ ଭିଜିଟ୍ କରିକି ତାର ଯାହା ବି ସମସ୍ୟା ଗୁଡ଼ାକ ରହିଛି, ସମସ୍ୟା ଗୁଡ଼ାକ ସର୍ଟ ଆଉଟ୍ କରିକି ମୁଁ ସେଗୁଡ଼ାକ ଏଇ ସପ୍ତାହ ଭିତରେ ସମାଧାନ କରିଦେବି ସେଗୁଡ଼ାକ।
ଦୀର୍ଘ ଦିନର ସମସ୍ୟା, ପିଲା ଅଙ୍ଗନବାଡ଼ି ବାରଣ୍ଡାରେ ବସିକି ପାଠ ପଢୁଛନ୍ତି।
ନା, ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି ହେଲା କି ସେଇ କଥାଟା ବି ମୁଁ BDO ସାର୍ଙ୍କ ପାଖକୁ ନେବି, ନଲେଜକୁ ନେବି। ଏବଂ ଯେତେ ଶୀଘ୍ର ବି ହେଇପାରିବ ଆମେ ସେଇ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ହାତକୁ ନେବୁ।
ମୋ ନାଁ କବୀନ୍ଦ୍ର ନାୟକ, ଯୋଡ଼ା ବ୍ଲକର ଅଧ୍ୟକ୍ଷ। ନାଇଁ, ସେ ଗମଲୋଇ ତ ଆମେ ଯାଇଥିଲୁ ଭିଜିଟ୍ କରିବା ପାଇଁ, ଦେଖିଛୁ। ଆମେ ବର୍ତ୍ତମାନ ଦେଇଛୁ ପ୍ରତ୍ୟେକ ସ୍କୁଲକୁ। ଆମର ଜେଇ ମାନେ ଭିଜିଟ୍ କରିଥିଲେ, ଆମେ କିଛି କରିଥିଲୁ, ତାପରେ ବିଓଙ୍କୁ କହିଥିଲୁ, ବିଓ କିଛି ଭିଜିଟ୍ କରିଥିଲେ। କରିଲା ପରେ ଯେଉଁ ଯେଉଁ ସ୍କୁଲ ଯାହା ପ୍ରୋବ୍ଲେମ୍ ଅଛି ତାକୁ ଆମେ ସବୁ ପ୍ରୋଜେକ୍ଟ ତିଆରି କରି, ମାନେ ଆକ୍ସନ୍ ପ୍ଲାନ୍ କରିକି ତାକୁ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ, DMFକୁ। ଯେଉଁଠି ପାଣି ନାହିଁ ତାର ବୋରିଂ କରାଯିବ, ଯେଉଁଠି ସ୍କୁଲ ବାଉଣ୍ଡ୍ରି ନାହିଁ ବାଉଣ୍ଡ୍ରି କରାଯିବ, ଯେଉଁଠି କ୍ଲାସ୍ ରୁମ୍ ନାହିଁ କ୍ଲାସ୍ ରୁମ୍ କରାଯିବ, ଆଉ ଯେଉଁଠି ଲାଇନ୍ ନଥିବ ତାକୁ ଲାଇନ୍ ମଧ୍ୟ ଦିଆଯିବ। ଏସବୁ ଆମେ ସବୁ ଲେଖିକି ସ୍କୁଲ ପଠେଇଛୁ। ଯୋଡ଼ା ବ୍ଲକର ମାନେ 19ଟା ସାରା ପଞ୍ଚାୟତର ପ୍ରୋଜେକ୍ଟ ସବୁ ଦେଇଛୁ। ତ ପଇସା ଆସିଲେ କାମ ହେବ।
ବାସ୍ତବ ଚିତ୍ର ଦେଖିଲେ ଆପଣ, ତେବେ ଏ ବିଦ୍ୟାଳୟ କେବେ ତିଆରି ହେବ ଏବଂ ପିଲାମାନେ କିପରି ଭଲ ଭାବରେ ପାଠ ପଢ଼ିବେ ଏବଂ କିପରି ମଣିଷ ହେବେ, ଏନେଇ ଦେଖିବାକୁ ବାକି ରହିଲା। ଗମଲେଇ ସ୍କୁଲରୁ ସଞ୍ଜୀବ କୁମାର ମୁଣ୍ଡା, ସ୍ୱାଧିକାର ନ୍ୟୁଜ୍।